Everyone, welcome back to Arani's new vlog. ଦେଖନ୍ତୁ, ଏଠି ଏବେ ଗୋଟେ କୁଡ଼ିଆ ଘରଟେ ଅଛି। ତ ସିଏ ଏଠି କୁଡ଼ିଆ ଘରେ ରହିବ ଆମ ଚୁନି।
Welcome to Arani's. ଆଜି ମୁଁ ଆସିଛି ଗୋଟେ କୁଡ଼ିଆ ଘରେ ରହିବି ବୋଲିକା। ମୁଁ ଆସିଛି ମାନେ ମୋର ବହୁତ ଆଉ ଘରେ ରହିହେଲାନି, ଏତେ ଦୁଃଖ,
ହଉ, ରହିଯା।
ପାଟିତୁଣ୍ଡ।
ରହିଯା, ରହିଯା।
ଦେଖ, ଅଂଶୁ ଏଠି କହୁଛି ଏଇଠି ହିଁ ରହିବାକୁ।
ମାନେ ମତେ ସମସ୍ତେ ସପୋର୍ଟ କରୁଛନ୍ତି। ଗୋଟେ ରାତି କୁଡ଼ିଆରେ ତ ରହିବା।
ସିଏ ଚୁନି ଆମର ଆଜି ଗୋଟେ ରାତି ସେଇ କୁଡ଼ିଆରେ ହିଁ କଟେଇବ।
ରହିବି।
ସିଏ ଏଇ ଘରେ ହିଁ ରହିବ। ତାକୁ ଏଇଠି ଆଜି ଛଡା ହେଇକି ଯିଆ ହବ, ସିଏ ଏଇଠି ହିଁ ଚୁନି ଆଜି ରହିବ।
ଆଜି ଏଇଠି ରହିକି ପ୍ରୁଭ କରେଇବି କି ମୁଁ ସବୁ ଜାଗାରେ ରହିପାରିବି।
ଏଇଠି ସାଙ୍ଗମାନେ ଅଛନ୍ତି।
ସବୁ
ହଁ, ଏଇଠି ବି ସାଙ୍ଗମାନେ ଅଛନ୍ତି। ସେଇଆ, ଏଇଠି ଚାସ୍ ଅଛି, ଚାସ୍ ବି ଖେଳୁଛନ୍ତି। ଆଉ ଅଂଶୁ ବି ରହିବ, ତାକୁ କମ୍ପାନୀ ଦେବାକୁ ଅଂଶୁ ବି ରହିବ। ସେ ଅଂଶୁ ବି ରହିବ।
ପଟିରେ ଶୋଇବି।
ଇଏ ପଟି ଅଛି।
ଏଇ ପଟିରେ ଯିଏ ଆସିବ, ମାନେ ଭୂତ ପ୍ରେତ ତ
ସିଏ ଏଠି ଶୋଇବ। ଆଉ ତାକୁ ଭୂତ ହଙ୍ଗା ଡର ହେଲେ ଏଠି ତ ଲୁହା ଅଛି ଆଉ।
ଲୁହା ତ ଅଛି, ଆଉ ଏଇ ଚାଳ ତ ଅଛି, ଥଣ୍ଡା ବି ଲାଗିବନି। ଘୋଡି କଣ ହେବି?
ଘୋଡି କିଛି ହବନୁ।
ଶୀତ ଲାଗିବ ମତେ।
ତୋର ଏଇଟା ହଉଛି ଚ୍ୟାଲେଞ୍ଜ ୱାନ୍ ଡେ।
ଆଉ ଗୋଟେ।
ହଁ, ଏଇଠି ଆଉ ଗୋଟେ ପଟି ଅଛି, ସେଇ ଗୋଟା ଘୋଡେଇ ପଡିବୁ।
କାହାର ଗାରୁଆ ବସ୍ତ୍ର ଅଛି ମୋର, ଆଉ ଯିବାର ନାହିଁ ଘରକୁ, ମୁଁ ଆକୁ ପିନ୍ଧିକି ଏଇଠି ରହିବି।
ସିଏ ଆକ୍ଚୁଆଲି ଘର ପରିତ୍ୟାଗ କରିଦେଲା, ସିଏ ଆଜିଠୁ ଏଇଠି ହିଁ ରହିବ କହୁଛି।
ଏଇଟା ମୋ ଛୁଟି ଛୋଟ ଘର, ଏଇଟା ମୁଁ ଲେଖି ଅଲେଖି ବାବା ଘର। ଆଉ ତମମାନେ ଟିକେ ଟିକେ ଆସିବ ମଝିରେ, ମତେ ଦେଖିବ ମୁଁ କଣ କରୁଛି କଣ ନାହିଁ, ମାନେ ବଞ୍ଚି ତ ଥିବି, ତମେ ଆସିକି ଦେଖିବ ମୁଁ କଣ କରୁଛି କଣ ନାହିଁ। ଆଉ ଦେଖ, ସେଇଠି ପାଣି ବୋଟଲ ବି ଅଛି, ପାଣିରେ।
ହଁ, ସେଠି ପାଣି ବୋଟଲ ବି ଅଛି, କିଛି ବି ଅସୁବିଧା ନାହିଁ।
ନାଇଁ, ପାଣି ବୋଟଲ ଦୋକାନ ତେଲ ବି ଅଛି, ମୁଢି ମିକ୍ସର ବି ଖାଇବୁ, କିଛି କଥା ନାହିଁ। ଚିକେନ ବି ଏଇଠି, ଚୁଲି ଫୁଲି।
ନାଇଁ, ସାପ।
ହଁ, ଚୁଲି ବି ଅଛି, ଚିକେନ ବି ରାନ୍ଧି ପାରିବ।
ମୁଁ ସବୁ, ଆଉ ମୋ ଘର ଦେଖେଇ ଦିଅ ଟିକେ ପ୍ଲିଜ। ମୋର ଏଇଟା ସୁନ୍ଦର।
ଏଇଟା ଚୁନିର ଛୋଟ କୁଡ଼ିଆ।
ହଁ, ଏଇଟା
ସିଏ ଏଇଠି ରହିବ ଆଜିଠୁ। ସେ ଘରେ ଛାଡିଦେଲା।
ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ତାକି ଆମେ ଆଉ ଟିକେ ବଡ ଘର କିଣିପାରିବୁ। ସେଥିପାଇଁ ତ ଛୋଟିଆ ଘର। ମୋ ଘରେ ଲାଇଟ୍ ବି ଅଛି ଏମିତି।
ତମେ ଆପଣମାନେ ଆକ୍ଚୁଆଲି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏଇଟା ମୋର
ତ ତାକି ସେ ଟିକେ ମାନେ ପଇସା ଇନକମ କରିପାରିବ ଆଉ ବଡ ଘର କିଣିପାରିବ।
ଏଇଟା ହଉଛି ଆମର ଆଉ ଗୋଟେ ରୁମ୍। ଯେତେବେଳେ ମତେ ସମସ୍ତେ ଦେଖିବାକୁ ଆସିବେ, ମୁଁ ଏଇ ଘରେ ସେମାନଙ୍କୁ ଚା ପାଣି ଦେବି। ଚା ତ ନାହିଁ। ଏଇ ଘରେ ସେମାନଙ୍କୁ ବସେଇବି, ଦେଖେଇବି, ଦେଖ ଗଛ। ଆମ ଘର ପାଖରେ, ସରି, ମୋ ନୂଆ ଘର ପାଖରେ ଗୋଟେ ଚନ୍ଦନ ତାକୁ ଆଣିକି ମୁଁ ଗୋରି ଘଷିକି ଲଗେଇକି ଗୋରା।
ଗାମୁଛା ତ ଅଳା ହେଇଛି କିନ୍ତୁ।
ସେଇଟା।
ଚନ୍ଦନ କାଠ ଏଠି ଗୋଟେ ଅଛି, ସେ ତାକୁ ଆଣିକି ଘଷିକି ଗୋରା।
ଏଇଠି ବସିବି, ବସିକି ଏଇଠି ଗଞ୍ଜେଇ ଟାଣିବି।
ଗଳି ପଡିବୁ, ଗଳି ପଡିବୁ, ଗଳି ପଡିବୁ, ତାପରେ ବସେ ନା।
ନା।
ଭାଙ୍ଗିଯିବ।
ଆଉ ଏଇଠି ଗ୍ଲାସ ବି ଅଛି, ମତେ ପାଣି ପିଇବାକୁ ବି ଅସୁବିଧା ହବନି। ଏଇଠି ତ ମୋ ଲୁଗାପଟା।
ନ୍ୟୁଜ ପେପର ବି।
ଏଇଠି ତ ଗାମୁଛା ଅଛି, ଚୁନିଆକୁ ପିନ୍ଧିଦବ, ଲୁଗା ହିଁ ତାର ଦରକାର ନାହିଁ।
ଏ ନ୍ୟୁଜ ପେପର ବି ଅଛି।
ନ୍ୟୁଜ ପେପର ବି ଅଛି। ଆଉ ମୋ ଘର ପାଖରେ ନଳକୂଅ ବି ଅଛି।
ହଁ, ଘର ପାଖେ ଗୋଟେ ନଳକୂଅ ବି ଅଛି ବଢିଆ।
ବି ଅଛି, ଖେଳିବୁ।
ତାସ ବି ଅଛି ଆମ ଆମ ଅଂଶୁ ମତେ ବହୁତ ପ୍ରମୋଟ କରୁଛି ମାନେ କହିବାରେ।
ତାସ ବି ସେଠି ଅଛି, ସେ ଖେଳିବ।
ଆଉ ଏଇଠି ଟମ୍ବୁଟା ବୋଧେ ନା କଣ?
ହଁ, ସେଠି ଟମ୍ବୁ
ଟମ୍ବୁ ବି ଅଛି। ଅଂଶୁ ତାସ ତ ଧରିଲାଣି, ଚାଲ ତାସ ଟିକେ ଖେଳିଦବା। ତାଙ୍କୁ ତାସ ଧରି ନେଇକି ଚାଲ ପଳେଇବା।
ସେମାନେ ଏଠି ତାସ ଖେଳୁଛନ୍ତି। ଚୁନିଆ କହୁଛନ୍ତି ସେ ନେଇକି ପଳେଇବେ, ସେ ଆଉ ରଖିବେନି ତମେ ଯଦି ତାସ ତାଙ୍କର ନେଇକି ଯିବ।
ଚାଲ ଗୋଟେ ତାସ ନେଇକି ପଳେଇବା, ଆମେ ଗଲେ ଟିକେ ଖେଳିବା। ଆଉ ମୋ ବାରି ଟିକେ ଦେଖେଇଲ, ମୋ ବାରିରେ କଣ ଗଛ ପତ୍ର ଲଗେଇ ହବ?
ଦେଖି।
ମୋ ବାରିରେ କିଛି ଲଗେଇ ହବନି ରେ, ତମେ ଯାହା ଆଣିକି ଦବ ଆମେ ଖାଇବୁ।
ଚାଲୁ। ଚାଲୁ ଚାଲୁ, ଦେଖିବା କେମିତି ହେଇଛି ବାରି।
କେତେ ସୁନ୍ଦର ମୋ ଘର, ଛୋଟ ମୋର କୁଡ଼ିଆ, ନା ନା।
ଏଇଟା ହଉଛି ଚୁନିର ଛୋଟ କୁଡ଼ିଆ।
ଏଇଟା ହଉଛି ଛୋଟ ମୋର ଘର। ଏଇଟା ମୋ ଗାଁଟା ବି ବହୁତ ବଡ ହେଲେ କଣ ହବ, ମୋ କୁଡ଼ିଆ ତ ବହୁତ ଛୋଟ। ଏଇଟା
ତୁ ଏଇ ଛିଡ଼ା ହ, ଛିଡ଼ା।
ଏଠି ବାଉଁଶ ଗଛ ବି ଅଛି।
ଏଠି ବାଉଁଶ ଗଛ ବି ଅଛି, କିନ୍ତୁ ଏ ବାଉଁଶ ଗଛରୁ ଚୁନି ଭୂତ ବି ଆସିପାରେ।
ନା, ଏମିତି କୁହନି। ମୋ ପାଖରେ ଅଛନ୍ତି, ମୋ ପାଖରେ କେହି ନାହାନ୍ତି, ମୋ ପାଖରେ କେବଳ ଏଇ ଗୋଟିଏ ଘର। ଭୂତ ଯଦି ଆସିବ, ଏବେ ଆମ ଘରେ କଣ କମ ଭୂତ ନା? ଆସିବ ଯଦି ମୁଁ ତା ସହିତ ମିଶିକି ଚିଲମ ଟାଣିବି।
ଭୂତ ଆସିଲେ ଚୁନି ଚିଲମ ଟାଣିବ। ଆପଣମାନେ ଦେଖନ୍ତୁ ସେ କେମିତି ଚିଲମ ଟାଣୁଛି ନା ଏଠୁ ଗୋଟେ ଦିନ ପରେ ପଳଉଛି ଭାଗିକି।
ଆରେ ନା, ମୁଁ ଆଉ ଯିବିନି, ମୁଁ ଏଇଠି ପୁରା ପରମାନେଣ୍ଟ ପାଇଁ ଆସିଛି ଏଇ ମୋର ଦେଖୁନ କି ଘର ସତରେ ବହୁତ ବଢିଆ ଘର ହେଇଛି।
ଚୁନି, ତୁ ଏଇଠି ହିଁ ରହିବୁ ହେଲା, ତୁ ଆଉ ଘରକୁ ଯିବୁନି।
ଏ ସାପ ଏ ଭିତରେ ପଳେଇ ଆସିଲା।
କେତେ ମସ୍ତ ହେଇଛି।
ସାପ କଣ ଆସିବ? ମୋ ବାବା ହେଇଗଲେଣି ବା, ମାନେ ମୁଁ ଏବେ ତ୍ୟାଗ କରିଛି ମୋର ଏବେ।
ଚୁନି ବି ହିମାଳୟ ଯିବ।
ହଁ, ମୁଁ ଏବେ ହିମାଳୟ ଯିବି, ତ୍ୟାଗ କରିଛି। ଆଉ କଣ ସାପ ଫାପ ଆସିଲେ ମତେ କାଟିବ, ମାନେ ମୋ ଦେହରେ ଏକ୍ସଟ୍ରା ପାୱାର ଆସିବ। ମୁଁ ପୁଣି ତମକୁ କାଟିବି। ଆଉ ଏଇଠି କଣ ଅଛି? ଚପଲଟା ବି ନେଇକି ପଳେଇବ ମୋର, ମୁଁ ଏବେ ଖାଲି ପାଦରେ ବୁଲିବି।
ତୁ ଖାଲି ପାଦରେ ବୁଲିବୁ, ଚପଲ ଆଉ ପିନ୍ଧିବୁନି ତୁ।
ଦେଖ ବେ ମୁଁ।
ଏଠି ସୁରେଇ ବି ଅଛି ଚୁନି, ଏଇ ସୁରେଇରୁ ପାଣି ପିଇବୁ।
ଏବେ ତ ଖରା ଦିନ ଆସିଲାଣି, ଆଉ ନଳକୂଅ ବି ଅଛି, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଦେଖ, ଚାନ୍ଦିନୀ ଅଛି।
ଚାନ୍ଦିନୀ ବି ଅଛି। ଖରା ଦିନ ଏଠି ବସିବ ଆରାମସେ।
ଏଇଠି କେତେ ପୂଜା ହଉଛି। ଏଇଟା ସୁରେଇ ବି ଅଛି। ଆଉ ସେଇଠି ଦେଖ, ସବୁଠୁ ବଢିଆ ଭଲ।
ଏଇଠି ଗାଡିଆ ଅଛି, ଚୁନି ଏଠି ଗାଧେଇବ।
ଗାଡି, ମୁଁ ଗାଧେଇବିନି।
ସେପଟେ ମନ୍ଦିର ପଛ ଗୋଟେ ଭଲ ଗାଡିଆ ଅଛି, ଗାଧେଇବ।
ହଁ, ଯୋଉଠି ବି ଗାଧେଇ ପାରିବୁ, ସବୁଠି ଅଛି।
ବି ଆଉ ତ ପାଠ ସାଠ କିଛି ପଢୁନି।
ନାଇଁ ନାଇଁ, ମୁଁ ରହିବିନି, ଏଇଟା ରହିବ, ପାଠ କିଛି ନାହିଁ। ମୁଁ ସେଠି ଖୋଜୁଛନ୍ତି।
ଆମ ଅସୁର ତ ବହୁତ ବାଜା ବଜାରେ ବହୁତ ସଉକ ଅଛି। ସେଇଠି ଆସିକି ବାଜା ବଜେଇବ, ଆମକୁ ଟଙ୍କା ଟଙ୍କା ମିଳିବ।
ହଁ, ତତେ କେତେ ଟଙ୍କା ମିଳିବ?
ତୁ ବାଜା ବଜେଇଲେ ମତେ ମିଳିବ।
ସେଇଆ।
ଆଉ ସେଠି ପାଳଗଦା ବି ଅଛି।
ପାଳଗଦା କୁଟା ଦବୁ ଗାଇକି। ଆରେ, ସାଇକେଲ ବି ଅଛି, କୁଣ୍ଡ ବି ଅଛି, ଗାଧେଇବ ସବୁ।
ସେଇଆ।
ମୁଁ ସାଇକେଲରେ ଯିବି, ତମକୁ ଦେଖିକି ଆସିବି।
ଏଠି ଦେଖନ୍ତୁ, ଆମର ଧାନ ବସା ହେଉଛି। ମାନେ ମେ ବି ଯେଉଁମାନେ ଗାଁରେ ଥିବେ, ସେମାନେ ଜାଣିଥିବେ କେମିତି ଧାନ ବସା ହେଉଛି। ତା'ର ପ୍ରୋସେସ୍ ସବୁ ଏମିତି ହିଁ ଥାଏ। ମାନେ ରାତିରୁ ହିଁ ଉଠିକି ତାକୁ ବସାଇବାକୁ ପଡ଼େ, ତ ସେଥିପାଇଁ ଜଲ୍ଦି ହେଇଯାଏ ବସେଇବାଟା। ଆପଣମାନେ ଦେଖନ୍ତୁ, ଏବେ ମାନେ ଧାନଟା ହେଇଗଲାଣି, ତାକୁ କଢ଼ା ହେଇକି ଏଠି ସବୁ ରଖା ହେଇଛି। ଏଠି ଆକ୍ଚୁଆଲି ଜଣେ ସେ ସୋଫା ଅର୍ଡ଼ର ଦେଇଥିଲେ। ଆମର ଫର୍ଣ୍ଣିଚର୍ ସପ୍ ଅଛି, ମାନେ ଆପଣମାନଙ୍କୁ ଯଦି ଫର୍ଣ୍ଣିଚର୍ର କିଛି ବି ଆଇଟମ୍ ଦରକାର ଅଛି, ଆପଣମାନେ ଅର୍ଡ଼ର ବି କରିପାରିବେ ଆମଠୁ। ଏଠି ଜଣେ ସେ ଅର୍ଡ଼ର ଦେଇଥିଲେ ସୋଫା, ତ କେମିତି ମାନେ ରଙ୍ଗ ଦିଆହେଉଛି, ଅଲରେଡ଼ି ବନିଯାଇଛି। ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ରଙ୍ଗ ଦିଆହେଉଛି ଏବେ। ଦେଖନ୍ତୁ, ଏଠି ପୁରା ରଙ୍ଗଟା କମ୍ପ୍ଲିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଲାଗୁଛି ତା ଲୁକ୍ଟା। ରଙ୍ଗଟା ହିଁ ବହୁତ ସୁନ୍ଦର ଲାଗୁଛି ଆଉ ଡିଜାଇନ୍ ବି ବହୁତ ଭଲ କରିଛନ୍ତି। ଆମର ଏଇ ମିସ୍ତ୍ରୀ ଭଲ ଡିଜାଇନ୍ ଆଉ ବହୁତ କ୍ୱାଲିଟି କାମ ବି କରନ୍ତି। ମାନେ କଷ୍ଟମରଙ୍କ ଅବଜେକ୍ସନ୍ ହିଁ ନଥାଏ। ମାନେ ସୋଫା, ମାନେ ସେଟ୍, ଆମର ବେଡ଼୍ ସେଟ୍, ମାନେ ଯାହା ବି ଲୋକ ସବୁ ଅର୍ଡ଼ର କରନ୍ତି କଷ୍ଟମର, ତାଙ୍କର କେତେବେଳେ କମ୍ପ୍ଲେନ୍ ହିଁ ନଥାଏ, କାରଣ ଇଏ ବହୁତ ଭଲ ବନାନ୍ତି, ପରଫେକ୍ଟ, ଆଉ ଡିଜାଇନ୍ ବି ବହୁତ ଭଲ ବନାନ୍ତି। ଇଏ ବହୁତ ମାନେ 50 ଇୟର୍ ଏକ୍ସପିରିଏନ୍ସ I think ତାଙ୍କୁ। ଏଇଟା ହେଉଛି ସୋଫାର ପୁରା ଫାଇନାଲ୍ ଲୁକ୍, ଏଇଟା ଦେଖନ୍ତୁ।
ବୋଉ କାହିଁ ଦେଲୁ? ତୁ ବା କହିଲୁ ଆମକୁ ଦବୁ ବୋଲିକା। ତୁ ଯେ ଗାଇଲୁ ଗୀତ ଯୋଉ ଗାଉଥିଲୁ ଏନା, ଆଉ ଥରେ ଗାଇଲୁ, ସାଙ୍ଗେ ସାଙ୍ଗେ ଏନା ଚକୋଲେଟ୍ ଦେବି। ଗା। ହଁ, ସେଇ କଟକରୁ କଲିକତା ଗୀତ ଗା। ଦେଖିବେ ନା, ମୋ ଭ୍ୟାନିଟିରେ ଅଛି, ମୁଁ ଏଇଟା ଲୁଚେଇକି ରଖିଛି। ତୁ ଗାଇ ସାରିଲେ ମୁଁ ତୋତେ ଦେବି। ହଁ, ମୁଁ ଡାଇରୀ ମିଲ୍କ ରଖିଛି, ଦେବି। ଗା।
କଟକ କଲିକତା ବୁଲି ବୁଲି ଯିବ
ଆଉ ଥରେ, ଆଉ ଥରେ, ଆଉ ଥରେ ବୋଲ। ହଁ, ଦେବି ଯେ, ତୁ ଆଉ ଥରେ ବୋଲିଲେ ଦେବି। କୋଉଠୁ ଶିଖିଲୁ ଗୀତ? ଟିଭିରୁ ଶିଖିଛୁ? ଚକୋଲେଟ୍ ନବୁ ତାହେଲେ? ତୁ କେକ୍ ଆଣିଛୁ ବା, ସେତେ କେକ୍ ଆମକୁ ଦେଲେ ଆମେ ତୋତେ ଚକୋଲେଟ୍ ଦେବୁ, ଯୋଉ ରିଲାଏନ୍ସରୁ କେକ୍ ଆଣିଛୁ।
ତମେ ତାହେଲେ କଣ ପାଇଁ ପଇସା ନେଇକି ଆଲେ କେକ୍ ଆଣ?
ନାଇଁ, ଆମ ପାଇଁ ପଇସା ନାହିଁ ବା। ତୁ ଦେ, ତୁ ଦେ।
ନା।
ସତରେ ବା।
10 ଟଙ୍କା ରଖିଛ?
ନା, 10 ଟଙ୍କା ନାହିଁ ଆମ ପାଖେ।
ତାହେଲେ ଆଗେ ଠିକଟା ବଲେ ଖାଇବ।
ହଁ।
ଏମିତି ହେଲା।
ହୁଁ।
ଏମିତି କର, ଏମିତି କର। ଆଲେ ସବୁ ଅଛି, ସବୁ ଅଛି।
ସବୁ ଅଛି।
ସବୁ ନାହିଁ, ନାହିଁ।
ଅଛି।
ତାହେଲେ ଏଠି ବସିକି ବି କଣ କରୁଛୁ?
ଏ ପୁଅ କହୁଛି ହାତ ଏମିତି କର, ହାତ ଏମିତି କର। ତାପରେ କହୁଛି ସବୁ ଅଛି। ମୁଁ କହିଲି ହଁ, ସବୁ ଅଛି। ସବୁ ନାହିଁ? ମୁଁ କହିଲି ସବୁ ଅଛି।
ଶୁଣ, ଆ ଚକୋଲେଟ୍ ନେବା ଆ।
କହୁଛି ହାତ ଏମିତି କର।
ବସ୍, ଚକୋଲେଟ୍ ଦିଆହବ ତୋତେ।
କଣ କହୁଛି?
ଦିଆ।
ହଁ, ରହିଥା, ଦିଆହବ।
କଣ କହୁଛି? କଣ କହୁଛି ତତେ?
କହୁଛି ହାତ ଏମିତି କର। କହୁଛି ସବୁ ଅଛି। ମୁଁ କହିଲି ହଁ, ସବୁ ଅଛି। ନା, ସବୁ ନାହିଁ? ମୁଁ କହିଲି ସବୁ ଅଛି ବା। ତାହେଲେ କହୁଛି ଏଇଠି କାଇଁ ବସିକି ଭିକ ମାଗୁଛୁ?
ଏମିତି ହାତ କର, ଏଇଠି ଲେଖା ନାଇଁ କି?
ତୁ ସୋନୁ, କରମଙ୍ଗା ଆମର ଖାଇବୁ ଯେ ରହ।
ତୁ ଦେଇନୁ ମାନେ ଆମେ ତୋତେ କରମଙ୍ଗା ଦବୁନୁ।
କରମଙ୍ଗା ତୁ ଖାଇବୁ।
ତୁ ରିଲାଏନ୍ସରୁ ଯାଇଥିଲୁ, କେକ୍ ଆଣିଛୁ, ଦେଲୁ ନା, ଆମେ କାହିଁ ତୋତେ କରମଙ୍ଗା ଦବୁ? ହଁ।
ପିଲାର ଭାଲୁ ସେମିତି ଭଲ ଅଛି।
ଅଛି ଚୁନି ଦିଦିର? କାଇଁ ମତେ ଦେଖିନି।
ଦେଖିନି ଆଉ।
ତୁ କୋଉଠି ରଖିଛୁ ସେ? ଦ ଚକୋଲେଟ।
ଆରେ ତେଲି।
ହଁ, ଜେଲି।
ଆଉ ସେଇଟା।
କୋଉଟା?
ଲାଗୁଲ ମା, ଏଇଟା ନେଇଯିବି। ତାକୁ
ଏଇଟା ନେଇ କଣ କରିବୁ?
ଏଇଟା ନେଇକି ରଖିଦେବି।
ରଖିବୁ କଣ ପାଇଁ?
ଏଇଟା କଣ ତମର?
ହଁ ବା, ଆମରି।
ମୁଁ ଆଉ ଗୋଟେ କିଣିକି ଆଣିବି ନୂଆଟେ।
ହଁ, ଆଉ ତୋ ବନ୍ଧୁକ ଯୋଉ କିଣିବାକୁ କହୁଥିଲୁ, ବାବା କିଣିଲେ କି ନାଇଁ?
ନା, ସେଇଟା ଭଲ ହେଲେ ପୋଲିସ କଥା ଏବେ ଚାକିରି କରିବି ତମକୁ ସେଇ ତମେ ସେଇ ଚଲା ହବ ଦେଖି ତମକୁ ଚୋରି କରିବ।
ହଁ, ଆମେ କାଇଁ ଚୋରି କରିବୁ କିରେ? ଆରେ।
ତୁ ଚୋର ହବୁ, ଆମେ ବାନ୍ଧିକି ନବୁ ତତେ। ବୁଝିଲୁ କି? ଏ, ଏ, ଏ,
ତମେ ହେବିନି।
ହଁ।
ମୁଁ ହେବି ପୋଲିସ।
ପୋଲିସ ହବୁ? କଣ ଧାନ ଭିଡୁଛ ଆଉ?
ଆମେ ଦେଖୁନୁ କେମିତି କରିକି ଯାଇଛନ୍ତି। ଦେଖ, ଫଟୋ ଉଠେଇ ନେଟ୍ରେ।
ଫଟୋ ଛାଡ଼ିଦେବି ତମର।
ଦେଖୁଛୁ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଉପରେ ଖରାରେ ହିଁ ଏ ଧାନ ଗୁଡ଼ା ସବୁ ଶୁଖା ହେଇଥାଏ। ଆକ୍ଚୁଆଲି ଶୁଖିଗଲା ପରେ ହିଁ ତାକୁ ପଲି ବ୍ୟାଗ୍ରେ ମାନେ ପ୍ୟାକ୍ କରାହେଇକି ତାକୁ ରାଇସ୍ ମିଲ୍କି ପଠା ହୁଏ। ରାଇସ୍ ମିଲ୍ରେ ହିଁ ସେଇଟା ଚାଉଳରେ ହିଁ କନଭର୍ଟ ହୁଏ। Okay, bye friends, don't forget to like, share and subscribe our channel.